ସାଙ୍ଗମାନେ, ଆଜି ଆମେ ଜାଣିବା 30ଟି ବଢ଼ିଆ ବଢ଼ିଆ ଘରୋଇ ଦେଶୀ ଉପଚାର। ତା ସହିତ ଶେଷରେ ଆମେ ଆଉ 10ଟି ରୋଷେଇ ଟିପ୍ସ ମଧ୍ୟ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆପଣମାନେ ବଢ଼ିଆ ବଢ଼ିଆ ଟିପ୍ସ ଜାଣିବାକୁ ପାଇବେ। କଦଳୀ ପତ୍ରରେ ଭୋଜନ କଲେ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଏହା ଦ୍ୱାରା ଆୟୁଷ ମଧ୍ୟ ବୃଦ୍ଧି ହୁଏ ଏବଂ ତା ସହିତ ମାନସିକ ଶାନ୍ତି ମିଳିବା ସହିତ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ଖରାଦିନରେ ତୋରାଣି ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଯାହାର ପେଟ ଟିକେ ଗରମ ହେଉଥିବ, ତୋରାଣି ପିଇବା ବହୁତ ଭଲ, ପେଟ ଥଣ୍ଡା ରଖିଥାଏ। ତ ସେଇ ତୋରାଣିରେ ଅଳ୍ପ ଲୁଣ, ଟିକେ ଧନିଆ ପତ୍ର, ଟିକେ ଅଦା ପକାଇକି ପିଇଲେ ପେଟ ଥଣ୍ଡା ରହେ। କିନ୍ତୁ ମନେ ରଖିବେ, ଅଧିକ ଖଟା ତୋରାଣି କିମ୍ବା 2-3 ଦିନରୁ ଅଧିକ ଖଟା ତୋରାଣି ରଖିକି ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଘରେ ଶଙ୍ଖଧ୍ୱନି ବାଜିଲେ ଘରର ବାତାବରଣ ଶୁଦ୍ଧ ହେବା ସହିତ ଘରର ଆଖପାଖ ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ଗୃହରୁ ଅଶୁଭତ୍ୱ ସବୁ ନଷ୍ଟ ହୋଇଯାଇଥାଏ। ଲାଲ ଗୋଲାପ ଫୁଲର ପାଖୁଡ଼ାକୁ ପୁରା ଚିକ୍କଣ କରିକି ଆପଣମାନେ ବାଟି ଦିଅନ୍ତୁ ଏବଂ ଏହାକୁ ମହୁ ସହିତ ମିଶାଇ ଓଠରେ ମାଲିସ କରନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କ ଓଠ ପୁରା ଲାଲ ହୋଇଯିବ। ଯେଉଁମାନଙ୍କର ଓଠ ଟିକେ କଳା ଥାଏ, ସେମାନେ ଏଇ ଟିପ୍ସକୁ ନିହାତି ଭାବରେ ଫଲୋ କରନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିନାହାନ୍ତି ବା କୌଣସି ସ୍ଥାନରେ ବି ଆଜି କହିନାହାନ୍ତି ଜୟ ଜଗନ୍ନାଥ, ନିହାତି ଭାବରେ କମେଣ୍ଟରେ ଥରୁଟିଏ ଲେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ ମଧ୍ୟ କରନ୍ତୁ। ପ୍ରତ୍ୟେକ ଦିନ ହସନ୍ତୁ, କାରଣ ହସିବା ଦ୍ୱାରା ମାଇଣ୍ଡ ଫ୍ରେଶ୍ ରହେ ଏବଂ ଆପଣ ଚିନ୍ତାମୁକ୍ତ ରହିଥାନ୍ତି। ତା ସହିତ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଖୁସି ରୁହନ୍ତୁ ବା ସବୁବେଳେ ହସରେ ହସନ୍ତୁ। ଯେଉଁ ବ୍ୟକ୍ତି ପତଳା ଅଛନ୍ତି ଟିକେ, ସେମାନେ ଯେଉଁମାନେ ଟିକେ ଅନହେଲ୍ଦି ଅଛନ୍ତି, ସେମାନେ ରାତିରେ ଶୋଇବା ପୂର୍ବରୁ ଗାଈ କ୍ଷୀରରେ ଖଜୁରୀ ମିଶାଇକି ସେବନ କଲେ ତାଙ୍କର ଓଜନ ବୃଦ୍ଧି ହୋଇଥାଏ। କିମ୍ବା ଯେତେବେଳେ ଆପଣମାନେ ଖାଇସାରିବେ, ଖାଇସାରିବା ପରେ ଗୋଟିଏ ପାଚିଲା କଦଳୀ ଖାଇଲେ ମଧ୍ୟ ଶରୀରର ଓଜନ ଶୀଘ୍ର ବୃଦ୍ଧି ହୋଇଥାଏ। କମଳା କିମ୍ବା ଲେମ୍ବୁ ରସକୁ କ୍ଷୀର ସହିତ ମିଶାଇ ଚେହେରାରେ ଲଗେଇଲେ ଚେହେରାରୁ ସବୁ ବ୍ରଣ ଦାଗ ଦୂର ହୋଇଯାଇଥାଏ। ଚୁଟି ଶୀଘ୍ର ନ ପାଚିବା ପାଇଁ ନିୟମିତ ଚୁଟିରେ ସୋରିଷ ତେଲ କିମ୍ବା ରାଶି ତେଲ ମାଲିସ କରନ୍ତୁ କିମ୍ବା ଅଣ୍ଡା ସିଝିବା ପାଣିରେ କେଶ ଧୋଇବା ଉଚିତ। ଅଣ୍ଡାର ସିଝା ପାଣିକୁ ଥଣ୍ଡା କରି କେଶରେ ସପ୍ତାହରେ 2 ଥର ଲଗାଇଲେ ଚୁଟି ଯେଉଁ ପାଚି ଯାଉଥିବ, ସେହି ସମସ୍ୟା ହେବ ନାହିଁ। ଉପବାସ ବ୍ରତ ଦିନରେ କଦଳୀ ପତ୍ରରେ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଏହା ବହୁତ ଭଲ, ଅତ୍ୟନ୍ତ ଲାଭଦାୟକ ହୋଇଥାଏ, କାରଣ କଦଳୀ ପତ୍ରରେ ଜୀବାଣୁନାଶକ ଗୁଣ ରହିଥାଏ ଆଉ ମନକୁ ଶାନ୍ତି ଦେଇଥାଏ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଶରୀର ହେଲ୍ଦି ରହେ। ଯେତେବେଳେ ଆପଣମାନେ ସକାଳୁ ଭୋରୁ ଉଠିବେ, 4ଟାରୁ 5ଟା ମଧ୍ୟରେ ଯଦି ଖାଲି ପାଦରେ ଖୋଲା ପବନରେ ଟିକେ ବାହାରେ ଚାଲାବୁଲା କରିବେ ଘାସ ଉପରେ, ଦେଖିବେ ଆପଣଙ୍କର ଦୃଷ୍ଟିଶକ୍ତି ଭଲ ବଢ଼ିବ ଆଉ ଆପଣ ମଧ୍ୟ ହେଲ୍ଦି ରହିବେ। ଯଦି ଆପଣଙ୍କର କେଶ ଶୁଖିଲା ହେଉଥାଏ, ଡ୍ରାଏ ଡ୍ରାଏ ଦେଖାଯାଉଥାଏ, ତେବେ ଆପଣ ସପ୍ତାହରେ ଗୋଟିଏ ଥର ଉଷୁମ ତେଲ ମାଲିସ କରନ୍ତୁ। ଘରେ ଯେଉଁ ରନ୍ଧା ନଡ଼ିଆ ତେଲ, ଶୁଦ୍ଧ ରନ୍ଧା ନଡ଼ିଆ ତେଲ ପ୍ରସ୍ତୁତ ଆପଣମାନେ କରୁଛନ୍ତି ଯଦି, ସେହି ତେଲକୁ ଟିକେ ଉଷୁମ କରିକି କେଶରେ ଧୀରେ ଧୀରେ ହାଲକା ମସାଜ କଲେ ଆପଣଙ୍କର ଯେଉଁ କେଶ ଡ୍ରାଏ ହେଉଛି, ତାହା ନରମ ଆଉ ସିଲ୍କ ଦେଖାଯିବ। ବୃଦ୍ଧ ବା ବୟସ୍କ ଲୋକମାନଙ୍କ ସହିତ ସମୟ ନିହାତି ଭାବରେ ସମସ୍ତଙ୍କୁ ବିତେଇବା ଉଚିତ, କାରଣ ସେମାନଙ୍କର ଛୋଟ ଛୋଟ କଥା ବି ବହୁତ ଦରକାର ହୋଇଥାଏ ଆଉ ସେମାନଙ୍କଠୁ ବହୁତ ଭଲ ଭଲ କଥା ଶିଖିବାକୁ ମିଳିଥାଏ, କାରଣ ଜୀବନ ବିଷୟରେ ସେମାନଙ୍କର ଅଧିକ ଅନୁଭୂତି ରହିଥାଏ। ଆମେ ଯେତିକି ସମୟ ମୋବାଇଲ ବ୍ୟବହାର କରୁଛେ, ଯଦି କିଛି ସମୟ ଆମେ ବୟସ୍କ ଲୋକମାନଙ୍କ ସହିତ, ଅଜା, ଜେଜେ ମା' ଏମାନଙ୍କ ସହିତ ଟିକେ ସମୟ ବିତେଇବା, ତାହେଲେ ଆମ ପାଇଁ ଆଗକୁ ବହୁତ କାମରେ ଆସିବ। ଯେକୌଣସି ଖାଇବା ପଦାର୍ଥକୁ ଥରେ ରୋଷେଇ କରିସାରିବା ପରେ ତାକୁ ଆଉ ଥରେ ବାରମ୍ବାର ଗରମ କରିକି ଖାଇବା କଥା ନୁହେଁ। ଏହାଦ୍ୱାରା ଖାଦ୍ୟର ପୁଷ୍ଟିକତା କମିଯାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। ଲିମ୍ବ ପତ୍ରକୁ ଶୁଖାଇକି ତାକୁ ଗୁଣ୍ଡ କରି ନଡ଼ିଆ କତା ଜଳେଇ ସେଥିରେ ପକାଇକି ଚାରିଆଡ଼େ ଘର ସାରା ଧୂଆଁ କଲେ ଘରକୁ ଆଉ ମଶା ମାଛି ଏସବୁ ଆସିବେ ନାହିଁ। ଦେହ ହାତ କୁଣ୍ଡାଇ ହେଉଥିଲେ କଞ୍ଚା ହଳଦୀ ସହିତ ଲିମ୍ବ ପତ୍ରକୁ ବାଟି ସାରା ଶରୀରରେ ଲଗାଇକି 30 ମିନିଟ୍ ପରେ ଗାଧୋଇ ଦେଲେ ଯଦି ଚର୍ମ ରୋଗ ହେଉଥିବ, ତାହେଲେ ଧୀରେ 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 ଏହା ଭଲ ହୋଇଯିବ। ମାସିକ ଧର୍ମ ସମୟରେ ପେଟ ଯନ୍ତ୍ରଣା ବା ପେଟ ଟିକେ ଟିକେ କାଟିଥାଏ, ଥିଲେ ଶୁଣ୍ଠି କିମ୍ବା ଅଦା ସହିତ ଉଷୁମ ପାଣି ପିଇଦେବା ଦ୍ୱାରା ସବୁ କଷ୍ଟ ବା ଯନ୍ତ୍ରଣା ଟିକେ ଦୂର ହୋଇଥାଏ। ଆପଣ ଶୁଣ୍ଠିକୁ ଟିକେ ହାଲକା ଗରମ କରିଦେବେ, ତାପରେ ତାକୁ ଗୁଣ୍ଡ କରିଦେବେ ଆଉ ସେଥିରେ ଅଳ୍ପ ଟିକିଏ ଏକ ଚୁଟକି ପୁରା ଲୁଣ ଟିକେ ମିଶାଇଦେବେ ଆଉ ତାକୁ ଉଷୁମ ପାଣି ସହିତ ପିଇଦେବେ। ଦେଖିବେ 10 ମିନିଟ୍ ବା 15 ମିନିଟ୍ ଭିତରେ ଆପଣଙ୍କର ଯେଉଁ ପେଟଟା କାଟୁଥିବ, ଧୀରେ ଧୀରେ ସେ ପେନ୍ଟା ଟିକେ ରିଲିଫ୍ ହେବ। ଖାଦ୍ୟରେ ଅଧିକ ସବୁଜ ପନିପରିବା, ଶାଗ, ଡାଲି ଜାତୀୟ ଖାଦ୍ୟ ଏବଂ ଫଳ ସେବନ କରନ୍ତୁ। ଏହିସବୁ ଖାଦ୍ୟ ଆମକୁ ଅଧିକ ଭିଟାମିନ୍ ଯୋଗାଇଥାଏ, ଯାହାଦ୍ୱାରା ଆମେ ଅଧିକ ସୁସ୍ଥ ରହିବା। କଫି ପାଉଡ଼ରକୁ କଞ୍ଚା କ୍ଷୀର ସହିତ ମିଶାଇ ଦେଇକି ମୁହଁରେ ସପ୍ତାହକୁ 2 ଥର ଲଗାଇଲେ ମୁହଁ ଗୋରା ଆଉ ଚିକଣ ଦେଖାଯାଇଥାଏ। ଶରୀରରେ ଏଲର୍ଜି ରହିଥିଲେ ଅଣ୍ଡା ଆଉ ଶୁଖୁଆ କମ୍ ଖାଇବା ଆବଶ୍ୟକ। ଆପଣ ଯଦି ଅଧିକ ଅଣ୍ଡା ଶୁଖୁଆ ସେହି ସମୟରେ ଖାଇବେ, ଆହୁରି ଏଲର୍ଜି ଅଧିକ ବଢ଼ିଯିବ, ଯାହାକି ଶରୀର ପାଇଁ ଭଲ ନୁହେଁ। ସେଥିପାଇଁ ଯେତେବେଳେ ଏଲର୍ଜି ହେଉଛି ବୋଲି ଭାବୁଛନ୍ତି, ସେତେବେଳେ ଅଣ୍ଡା ଆଉ ଶୁଖୁଆକୁ କମ୍ ଖାଆନ୍ତୁ ବା ସ୍କିପ୍ କରିଦିଅନ୍ତୁ। ମେଥି ଦାନାରେ ଫାଇବର ବହୁତ ମାତ୍ରାରେ ରହିଥାଏ, ଯାହାକି କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥି ଦାନା ଅତ୍ୟନ୍ତ ଲାଭଦାୟକ ଏବଂ ଏହା ଓଜନ ମଧ୍ୟ କମ୍ କରିବାରେ ସାହାଯ୍ୟ କରେ। ମୁଗ ଡାଲିରେ ପ୍ରୋଟିନ୍, ଫାଇବର ଏବଂ ଭିଟାମିନ୍ ବି ଭରପୁର ମାତ୍ରାରେ ରହିଥାଏ। ମୁଗ ଡାଲି ନିୟମିତ ସେବନ କଲେ କୋଷ୍ଠକାଠିନ୍ୟ ଦୂର କରିବାରେ ଫାଇଦା ହୋଇଥାଏ। ବୃଦ୍ଧ ବୟସ୍କର ଲୋକମାନେ ନିହାତି ଭାବରେ ମେଥି ଦାନା ସେବନ କରିବା କଥା। ଏହାଦ୍ୱାରା ଶରୀରର ଗଣ୍ଠି ମଜବୁତ ହୁଏ, ତା ସହିତ ବ୍ଲଡ଼ ପ୍ରେସର, ମଧୁମେହ ଏବଂ ଆଣ୍ଠୁଗଣ୍ଠି ସମସ୍ୟା ଆଦି ହୋଇନଥାଏ। ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ଏବଂ ହଳଦୀ ମିଶାଇକି ଚେହେରାରେ କିମ୍ବା ସାରା ଶରୀରରେ ଲଗାଇଲେ ଚେହେରା ଗୋରା ଦେଖାଯାଏ ଏବଂ ଚିକ୍କଣ ମଧ୍ୟ ଦେଖାଯାଏ। ଏମିତି ଆପଣମାନେ 20ରୁ 30 ଦିନ କରନ୍ତୁ, ଦେଖିବେ ଆପଣ ଆପଣଙ୍କ ଚେହେରାରେ ଗୋଟେ ଗ୍ଲୋ ପାଇପାରିବେ। ଆପଣ ମେକଅପ୍ ଯେତେବେଳେ ନେଉଛନ୍ତି, ତା ପୂର୍ବରୁ ଟିକେ ନଡ଼ିଆ ତେଲ ଆପଣଙ୍କ ଚେହେରାରେ ମାସାଜ କରନ୍ତୁ। ଭଲ ଭାବରେ ଧୀରେ ଧୀରେ ମାସାଜ କରିକି ପୁରା ମାନେ ଭଲରେ ମାସାଜ କଲେ ଆପଣ ଆଗକୁ ଯେଉଁ ମେକଅପ୍ ନେବେ, ସେଇ ମେକଅପ୍ ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ତା ସହିତ ଆପଣଙ୍କ ସ୍କିନ୍ ବି ଅଧିକ ନଷ୍ଟ ହେବ ନାହିଁ। କଦଳୀ ଫୁଲ କିମ୍ବା କଦଳୀ ଭଣ୍ଡା ଶରୀର ପାଇଁ ବହୁତ ଉପକାରୀ। ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଫାଇଦା ଦେଇଥାଏ, ସେଇଥିପାଇଁ ଏହାର ସେବନ ନିଶ୍ଚୟ କରନ୍ତୁ। କପଡ଼ାର ରଙ୍ଗ ଫିକା ହୋଇଯାଉଥିଲେ କପଡ଼ା ଧୋଇବା ସମୟରେ ସେଥିରେ ଟିକେ ଭିନେଗାର ପକାଇକି ଧୋଇବା ଉଚିତ, କାରଣ ଏହାଦ୍ୱାରା କପଡ଼ାର ରଙ୍ଗ ଚମକିଥାଏ ଏବଂ ତା ସହିତ ପୋଷାକର ରଙ୍ଗକୁ ଭଲ ଭାବରେ ରଖିବା ପାଇଁ କପଡ଼ାକୁ ଧୋଇବା ପୂର୍ବରୁ ଲୁଣ ପାଣିରେ କିଛି ସମୟ ଭିଜେଇ ରଖନ୍ତୁ। ଏମିତି କଲେ କପଡ଼ା ବା ପୋଷାକର ରଙ୍ଗ ଭଲ ରହିଥାଏ। ଯେଉଁ ମହିଳା ସକାଳୁ ଉଠିବା ପରେ ପ୍ରଥମେ ଲେମ୍ବୁ ପାଣିର ବ୍ୟବହାର କରନ୍ତି, ଏହା ସେମାନଙ୍କ ପାଇଁ ବହୁତ ଫାଇଦା ଦେଇଥାଏ, କାହିଁକିନା ଲେମ୍ବୁରେ ଭିଟାମିନ୍ ସି ରହିଛି, ଯାହା ତ୍ୱଚାକୁ ଚମକ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ସକାଳୁ ବ୍ରସ୍ କରିବା ସମୟରେ ଆପଣ ଯେଉଁ ପେଷ୍ଟରେ ବ୍ରସ୍ କରୁଛନ୍ତି, ସେଇ ପେଷ୍ଟରେ ଟିକେ ବେକିଂ ସୋଡ଼ା ମିଶାଇ ବ୍ରସ୍ କଲେ ଆପଣଙ୍କ ଦାନ୍ତ ଯଦି ହଳଦିଆ ଥିବ, ଅପରିଷ୍କାର ଥିବ, ସେ ଦାନ୍ତ ଟିକେ ସଫା ହେଇଯିବ। କୋଲ୍ଡ ଡ୍ରିଙ୍କସ୍ ବଦଳରେ ଆପଣ ତାଜା ଫଳ ଜୁସ୍, ଲେମ୍ବୁ ପାଣି, ଲସି, ଘୋଳ ଦହି, ସରବତ ଏବଂ ବେଲପଣା ଆଦିର ସେବନ କରନ୍ତୁ। ଏବେ ତ ଗରମ ଦିନ, ଖରାଦିନ ଆସୁଛି ବା ଖରାଦିନ ଚାଲିଛି। ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ବଦଳରେ ଏଇସବୁ ଜୁସ୍ ହେଲା, ଯେମିତିକି ପଣା ହେଲା, ଲେମ୍ବୁ ପାଣି, ଶାଗୁ ମିଶ୍ରି ପାଣି, ଜୁସ୍, ଲସି, ଘୋଳ ଦହି ଏସବୁ ପିଅନ୍ତୁ। ପଇଡ଼ ପାଣି, ବେଲପଣା ଏସବୁ ଆମ ଶରୀର ପାଇଁ ବହୁତ ଭଲ, ଯାହାକି ଆମ ଶରୀରକୁ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ଏବେ ଆମେ ଆଉ 10ଟି ବଛା ବଛା ଘରୋଇ ଦେଶୀ ରୋଷେଇ ଟିପ୍ସକୁ ଜାଣିବା। ଅଦା ଏବଂ ଅଳେଇଚ ଚୋପାକୁ ନ ଫୋପାଡ଼ିକି ଗୋଟିଏ ଦିନ ଖରାରେ ଭଲ ଭାବରେ ଶୁଖାଇକି ତାକୁ ଗୁଣ୍ଡ କରି ଏକ କାଚ ଜାର୍ରେ ରଖିଦିଅନ୍ତୁ। ଆମେ ଅଳେଇଚ ଚୋପା ହେଉ କିମ୍ବା ଗୁଜୁରାତି ଚୋପା ହେଉ, ଅଦା ଚୋପା ହେଉ, ତାକୁ ବାହାରେ ଫୋପାଡ଼ି ଦେଉଛେ। ତାକୁ ନ ଫୋପାଡ଼ିକି ଟିକେ ଶୁଖେଇ ଦେଇକି ତାକୁ ଗୁଣ୍ଡ କରିକି ଗୋଟେ କାଚ ଜାର୍ରେ ରଖିଦେବେ। ଯେତେବେଳେ ଆପଣ ଚାହା ତିଆରି କରିବେ, ସେତେବେଳେ ସେଇ ଗୁଣ୍ଡକୁ ଆପଣ ଚାହାରେ ପକାଇ ପାରିବେ। ଦେଖିବେ, ଚାହା ସ୍ୱାଦିଷ୍ଟ ହେବା ସହିତ ଚା'ର ବାସ୍ନା ଆହୁରି ଅଧିକ ବଢ଼ିଯାଏ। ଚାଉଳକୁ ଅଧିକ ସମୟ ପର୍ଯ୍ୟନ୍ତ କେବେ ବି ଧୁଅନ୍ତୁ ନାହିଁ। ଚାଉଳ ଅଧିକ ସମୟ ଧୋଇଲେ ତା'ର ଭିଟାମିନ୍ ଆଉ ପୌଷ୍ଟିକତା ସବୁ ନଷ୍ଟ ହୋଇଯାଏ। ଯଦି ଆପଣଙ୍କର କଟା ଫଳ ଏବଂ ସାଲାଡ଼ କଳା ପଡ଼ିଯାଏ, ତାହେଲେ ସେଥିରେ କିଛି ଲେମ୍ବୁ ରସ ଏବଂ ଲୁଣ ମିଶାଇ ଦିଅନ୍ତୁ। ଏମିତି କଲେ ଫଳ ଆଉ ସାଲାଡ଼ କଳା ପଡ଼ିନଥାଏ।
ଯଦି ତରକାରୀ କରୁଛନ୍ତି, ତାହେଲେ ପନିପରିବାକୁ ଛୋଟ ଛୋଟ କାଟିକି ତେଲରେ ହାଲକା ଭାଜିକି ତରକାରୀ କଲେ ଏହା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଅଧିକ ପିଆଜ କାଟିବା ଦ୍ୱାରା ଆଖିରୁ ଲୁହ ବାହାରି ଆସେ। ଆଖିରୁ ଲୁହ ନ ବାହାରିବା ପାଇଁ ଚାହୁଁଥିଲେ ଆପଣ ପିଆଜକୁ ଦୁଇ ଫାଳ କରି ଫ୍ରିଜରେ କିଛି ସମୟ ରଖିଦିଅନ୍ତୁ, ତାପରେ ପିଆଜ କାଟନ୍ତୁ। ଦେଖିବେ ଆଖିରୁ ଆଉ ଲୁହ ବାହାରିବ ନାହିଁ। ବଡ଼ କଲରା ବହୁତ ପିତା ଲାଗେ। ଏହାର ପିତା ଅଂଶ ଦୂର କରିବା ପାଇଁ ହେଲେ କଲରାକୁ ଛୋଟ ଛୋଟ କାଟିକି ଲୁଣ ପାଣିରେ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଏପରି କଲେ କଲରାର ପିତା ଅଂଶ କିଛି ମାତ୍ରାରେ କମିଯାଏ। ବଟା ମସଲାକୁ ସବୁବେଳେ କମ୍ ଆଞ୍ଚରେ ବା ଲୋ ଫ୍ଲେମ୍ରେ କଷନ୍ତୁ। ଏମିତି କଲେ ତରକାରୀର ରଙ୍ଗ ଭଲ ଆସେ, ଟେଷ୍ଟ ବଢ଼ିଆ ଲାଗେ ଆଉ ତଳପଟୁ ପୋଡ଼ିଯିବାର ଆଶଙ୍କା ମଧ୍ୟ ନଥାଏ। ଘରେ ତିଆରି ଅଦା, ରସୁଣ ଏବଂ କଞ୍ଚାଲଙ୍କା ପେଷ୍ଟ ଅଧିକ ସମୟ ରଖିବା ପାଇଁ ସେଥିରେ 1 ଚାମଚ ଗରମ ତେଲ ମିଶାଇକି ରଖନ୍ତୁ। ଏମିତି କଲେ ଏହି ପେଷ୍ଟଟି ଅଧିକ ସମୟ ପର୍ଯ୍ୟନ୍ତ ରହିବ। ଟମାଟୋ, ଗାଜର ଏବଂ ବିଟ୍ ଜୁସ୍ ତିଆରି କରିବା ସମୟରେ ସେଥିରେ କିଛି କଳା ଲୁଣ, ଅଳ୍ପ ଟିକେ କଳା ଲୁଣ ଆଉ ଅଦା ମିଶାଇ ଦିଅନ୍ତୁ। ଦେଖିବେ ଏହା ଟେଷ୍ଟ ହେବା ସହିତ ଶରୀର ପାଇଁ ହେଲ୍ଦି ମଧ୍ୟ ହୋଇଥାଏ। ଶେଷ ଟିପ୍ସ, ପନିର ତରକାରୀ ତିଆରି କରିବା ସମୟରେ ଯଦି ଆପଣ ପନିରକୁ ତେଲରେ ନ ଭାଜି କିଛି ସମୟ ପାଇଁ ଗରମ ପାଣିରେ ରଖିଦେବେ, ତାହେଲେ ପନିର ନରମ ଆଉ ସ୍ପଞ୍ଜି ହୋଇଥାଏ। ଆଶା କରୁଛି ଆପଣମାନେ ଆଜିର ଏହି ଭିଡ଼ିଓରୁ ବଢ଼ିଆ ବଢ଼ିଆ କଥା, ବଢ଼ିଆ ବଢ଼ିଆ ଟିପ୍ସ ଶିଖିବାକୁ ପାଇଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖିଦେବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।